ମୟୁରଭଞ୍ଜ ହେଉଛି ଏକ ଆଦିବାସୀ ବହୁଳ ଜିଲ୍ଲା। ଏଠାରେ ବସବାସ କରୁଥିବା ଆଦିବାସୀ ସମ୍ପ୍ରଦାୟଙ୍କ ମଧ୍ୟରେ ଭରି ରହିଛି ଅନେକ ପରମ୍ପରା। କିନ୍ତୁ କେତେବେଳେ ଏହି ପରମ୍ପରା ଆଦିବାସୀମାନଙ୍କ ପାଇଁ ବୁମେରାଂ ଭାବେ କାମ କରିଥାଏ। ତେବେ ଆଜି ଏହି ପରମ୍ପରା କଣ୍ଟା ସାଜିଛି ଜଣେ ଗରିବ ସ୍ୱାମୀକୁ ନିଜ ସ୍ତ୍ରୀର ଶବଦାହ କରିବା ପାଇଁ। ଏପରି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅଧୀନ କୁଚେଇ ପଞ୍ଚାୟତର ଜୋସେଫବାଡ଼ି ଗ୍ରାମରେ। ଏହି ଗ୍ରାମରେ ବାସ କରୁଥିବା କାନ୍ଦ୍ରା ସୋରେନଙ୍କ ସ୍ତ୍ରୀ ପାର୍ବତୀ ସୋରେନ ପୂର୍ବରୁ ପୀଡ଼ିତ ଥିବା ଜଣ୍ଡିସ୍ ଓ ଟିବି ରୋଗରେ ଆକ୍ରାନ୍ତ ଥିବାରୁ ସେ 15 ତାରିଖ ଦିନ ସକାଳୁ ମୃତ୍ୟୁବରଣ କରିଥିଲେ। ତେବେ ଆଜକୁ 12 ବର୍ଷ ପୂର୍ବରୁ କାନ୍ଦ୍ରା ସୋରେନ ନିକଟସ୍ଥ ପଲାଶବଣୀ ଗ୍ରାମର ପାର୍ବତୀ ସୋରେନଙ୍କୁ ପ୍ରେମ ବିବାହ କରିଥିଲେ। ମାତ୍ର ଜାତି ପ୍ରଥାର ପରମ୍ପରା ଅନୁସାରେ କାନ୍ଦ୍ରା ସୋରେନଙ୍କ ପରିବାର ପାର୍ବତୀଙ୍କ ପରିବାରକୁ ପଣ ଦେବା କଥା, କିନ୍ତୁ ସେ ଆଜି ପର୍ଯ୍ୟନ୍ତ ତାହା ତୁଲାଇ ନାହାନ୍ତି। ପଣ ହେଉଛି ଗୋରୁ, ଗାଈ, ଛେଳି, ମେଣ୍ଢା, ବସ୍ତ୍ର ଓ ହାଣ୍ଡିଆ ଦେବାର ପ୍ରଥା। ତେଣୁ ପାର୍ବତୀଙ୍କ ମୃତ୍ୟୁ ପରେ ପାର୍ବତୀଙ୍କ ବାପଘର ଲୋକମାନଙ୍କ ପକ୍ଷରୁ ପଣ ଦେଇନଥିବା ଯୋଗୁଁ ଶବଟିକୁ ଦାହ କରିବା ପାଇଁ ନଦେବା ସହିତ ଅଟକ ରଖିଥିଲେ, ଯାହା ଆଜି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଜଣ୍ଡିସ୍ ହେଇଥିଲା, ମ୍ୟାଲେରିଆ ହେଇଥିଲା।
ଇଏ କାହାକୁ? ଇଏ କିଏ ତୁମର?
ଟିବି ମୋର ୱାଇଫ୍।
ୱାଇଫ୍।
ୱାଇଫ୍ ବି ଥିଲା। ତାପରେ 108 ନେଇଥିଲି। ତାପରେ ମେଡ଼ିକାଲରେ ଦେଖିନା ନେଇକିନା ସେ ଠିଆ ହେଇପାରିଲାନି। ମୁଁ ଠିଆ ହେଲି ଦେଇକିନା ତାର ପେସେନ୍ସ ଆଉ ନାହିଁ ସେଠି ମେଡ଼ିକାଲରେ। ତାପରେ ରିପୋର୍ଟ ଆମକୁ ଦେଇଦେଲେ ସେଠି ଦେଇକିନା ବ୍ଲଡ଼ ଟେଷ୍ଟ ଦରକାର ଗୋଟେ, ଆଉ ଆମ ଟିଭି ଇଏ ରେକର୍ଡ଼ ଏଗା। ତାପରେ କାଗଜ ଦେଇକିନା ଦେଲେ, ମେଡ଼ିସିନ ନେଇକିନା ଆସିଲି। ତାପରେ ମେଡ଼ିସିନ ଆଣିକିନା 2-3 ଦିନ ଖାଇଲା, ମେଡ଼ିସିନ ବି ଅଛି, ମେଡ଼ିସିନ ଖାଇଲାନି। ତାପରେ ପାଣି ଟୋପେ ବି ପିଇଲାନି। ତାପରେ ଯେତେବେଳେ ଗତ ରାତି ଯେତେବେଳେ ମୋତେ କହୁଛି ପାଣି ଟିକେ ଦେ, ପାଣି ଭାତ ଦେଇକିନା ଖାଇଲା ଦେଇକିନା ତାପରେ ଶୋଇଲା। ମୁଁ ଜାଣେଇବି ନାହିଁ କେତେବେଳେ ମଲା, ମୁଁ ଜାଣେଇବି ନାହିଁ।
ତଥାପି କେତେବେଳେ ଏକ୍ସପାୟାର୍ଡ କଲେ ବୋଲି?
ସେଟା 4:30 ବେଳ ପାଖାପାଖି, ସକାଳୁ ସକାଳୁ ହେଇଛି।
ଆଜି ସକାଳୁ?
ନା, ଗତକାଲି।
ଗତକାଲି ସକାଳୁ ହେଇଛି।
ଗତକାଲି।
ଯେ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ଡେଡ୍ ବଡି ପଡ଼ିଛି, ଉଠି ପାରିନି, କ'ଣ ଅସୁବିଧା?
ନା, ଆମ ବର୍ତ୍ତମାନ ଆମର ମା ବାପା ଜାତିର ଦେଇନି ବର୍ତ୍ତମାନ। ସେ ମାନେ ତାଙ୍କର ସେଟା ଇଏ ଦେଇନି ଆଉ ପଣ ଦିଆହେଇନି।
କି ଦେଇନାହାନ୍ତି?
ଆମେ ଟାଇମ୍ ଦେଇଛେ, ଆମେ 3 ମାସ ଭିତରେ ଦେବା, ଆମେ ପଣଟା ଦେବା। ଆଉ ମା ଘର ଯେଟା ଜାତିରେ ଦେବା, ମାସେ 15 ଦିନ ଭିତରେ ଦେବା।
କ'ଣ କ'ଣ ଏଇ ପଣ କ'ଣ ପାଇଁ ଦେବ ପଣ?
ଆମେ ଏ ଡେଟ୍ କରିଛେ। ଆମେ ପଣ ମାନେ ତାଙ୍କ ଝିଅକୁ ମୁଁ ଆଣିଛେ, ଆମେ ଭଲ ପାଇକିନା ଆଣିଛେ।
ଅଲଗା
ନା, ମା ହେଉଛି ଅଲଗା ଜାତି।
ସେଥିପାଇଁ ସେଇ ପଣ ସେତେବେଳେ ସେଇ ପଣ ଦିଆହେଇନଥିଲା।
ସେ ନା, ପଣ କିଣା ହେଇଥିଲା। ତାପରେ ତାଙ୍କ ଡେଟ୍ ଦିଆହେଇଥିଲା, କାଗଜ ବି ଲେଖା ହେଇଥିଲା। ତାପରେ ତାଙ୍କରକୁ ଆମେ କହିଲି ପଣ ନେଇଯିବ। ବାଛୁରୀ ଗୋଟେ କିଣା ହେଇଥିଲା, 1000 ଟଙ୍କା ଦେଇକିନା କିଣା ହେଇଥିଲା। ସେଟା ଛଡ଼ା ବି କିଣା ହେଇଥିଲା, ଦୁଇଟା କିଣା ହେଇଥିଲା। ସେମାନେ ଆସିଲେ ବି ନାହିଁ, ମଝିରେ ନେଇତେ ବି ଆସିଲେନି। ତାପରେ ଆମେ କହିଲି, ମୁଁ କହିଲି ଥାଉ ଏଟା। ସେ ଗାଈ ବି ଆମକୁ ଦେଲା ତିନିଟା ଛଡ଼ା, ତିନିଟା ଚାରିଟା ଦେଇଦେଲା। ତାପରେ ସେ ନିୟମ କରୁଛନ୍ତି, ସେମାନେ ଆମକୁ କହୁଛନ୍, କହିଲେ ଆମେ କାଲି ଯେତେବେଳେ ଆସିଲେ ସେମାନେ କହିଲେ ଆମକୁ ପଣ ଦରକାର ନିହାତି।
କେତେ ଟଙ୍କା ପଣ ମାଗିଥିଲେ?
ପଣ ଆମ ମାନେ ଗାଈ ବାଛୁରୀ ଛଡ଼ା ଆଉ ଛେଳି ଆଉ କୁକୁଡ଼ା ଆଉ ହାଣ୍ଡିଆ ଆଉ ଯାହା ଆଉ ଲୁଗା।
ଟଙ୍କା କେତେ? ଟଙ୍କା କେତେ?
ଟଙ୍କା ନାହିଁ, ସେଇ ଭିତରେ ହେବ 20,000 ପାଖାପାଖି ହେବ ଆଉ।
ହଉ, ତ ତୁମେ କ'ଣ କହିଲ?
ଆମେ କହିଲେ ଆମେ 3 ମାସ ଭିତରେ ଆମେ ଦେବା, ଆଉ ଆମେ ଦେଇପାରିବାନି 15 ଦିନ ଭିତରେ, ଆମେ ଦେଇପାରିବାନି।
ଆଚ୍ଛା,
ଆମେ ଗରିବ ଲୋକ, ଆମେ ଡେଲି।
ତୁମକୁ 15 ଦିନ ଟାଇମ୍ ଦେଇଥିଲେ?
ହଁ, ସେ ନାଇଁ, ସେମାନେ କହୁଛନ୍ତି 15 ଦିନ, ଆମେ କହୁଛେ ଆମେ 3 ମାସ ଭିତରେ ଆମକୁ ଆମେ ଦେବା। ଆମେ ଜମି ବିକେ ଯାହା କରେ ଆମେ ତ ଆମ ଡିଟେଲ୍ ମାନେ ସେଇଟା ଆମର ଫାଇନାଲ୍ ସେଇଟା, ଆଉ କିଛି ନାହିଁ।
3 ମାସ।
ପଣ ନଦେଲେ କ'ଣ ସବୁ ଉଠେଇବେନି କେହି ସାଙ୍ଗ?
ହଁ, ସେଇଟା। ଆଉ ଗାଁ ଲୋକ କହିଲେ ଦେଇକିନା କହିଲେ ସେଇଟା ଠିକ୍। ସେମାନେ ଜୋର କଲେ, ଆମର ମାନେ ଶ୍ୱଶୁର ଘର କହିଲେ ଆମେ ପଣ ନେବା ଜବରଦସ୍ତି, ଏଇ 15 ଦିନ ଭିତରେ ନେବା। ଆମେ କହିଲି 3 ମାସ ଭିତରେ ଆମେ ଟାଇମ୍ ଦିଅ ଆମକୁ। ଆମେ କେଠୁ ପାଇବା ନା କି ସାଙ୍ଗେ ସାଙ୍ଗେ କୁହନା 20,000 ଟଙ୍କା ପାଇବ ନା 15 ଦିନ ଭିତରେ? ସାର୍, ଆପଣ ଦେଖନ୍ତୁ ସାର୍।
ଯେ ସେଇଟା ଦେଇପାରିଲେନି ବୋଲି ଶବ ପଡ଼ି ରହିଛି
ହଁ, ଆଉ କିଛି ନାହିଁ ସାର୍, ଆପଣ ଯାହା କୁହନ୍ତୁ ସାର୍।
ଘଟଣା ସବୁ।
ସିଏ ତାଙ୍କର ପରଦିନ ରାତିରେ କ'ଣ ଏକ୍ସପାର୍ଟ କରିଥିଲା ବୋଲି ମୋତେ ଖବର ଦେଲେ। କାଲି ସକାଳେ ମୁଁ ଆସିଲି, ଦେଖିଲି ସ୍ପଟଲି, ତାଙ୍କ ବାପ ପୁଅକୁ ଡାକିଲି। ଡାକିକରି ଆମ ପଞ୍ଚାୟତର ଯେଉଁ ବିଧି ଅନୁସାରେ 2000 ଟଙ୍କା ହରିଶ୍ଚନ୍ଦ୍ର ସହାୟତା ଦିଆଯାଏ, ବାପ ପୁଅଙ୍କୁ ଡାକିକରି ମୁଁ 2000 ଟଙ୍କା ହରିଶ୍ଚନ୍ଦ୍ର ସହାୟତା ଡେଡ଼୍ ବଡ଼ି ଉଠାଇବା ପାଇଁ ଦେଇଛି ଆଜ୍ଞା।
ଯେ କିସ ପଣ ଆପଣଙ୍କର ପରମ୍ପରା ରହିଛି?
ସେ ନଲେଜ ସେଟା ସେଇ ବିଷୟରେ ମୋ କିଛି ନଲେଜ ଦେଇନାହିଁ ମୋତେ, ସେ ବିଷୟରେ ମୋତେ କିଛି କହିନାହିଁ। ମୁଁ ଆହୁରି ତାଙ୍କୁ କହିଲି, ବାବୁ ତୁମର ବଂଶ ବନ୍ଧୁ ଏଠି ଅଛନ୍ତି, ଡାକ, ଡାକିକି ଡେଡ଼୍ ବଡ଼ି ଶୀଘ୍ର ଉଠାଇବ। ତାପରେ ଆଜ୍ଞା କାଲି ଫ୍ଲାଗଷ୍ଟିଂ ଥିଲା, ମୁଁ ପଞ୍ଚାୟତକୁ ଫ୍ଲାଗଷ୍ଟିଂ ପାଇଁ ବଢ଼େଇଲି।
ଯେ କ'ଣ ଶବ ଯେ ପଡ଼ି ରହିଛି, ବର୍ତ୍ତମାନ କ'ଣ ତାର ବ୍ୟବସ୍ଥା କରାହେଇଛି?
ବର୍ତ୍ତମାନ ଯେହେତୁ ମୋ ନଲେଜକୁ ଦେଇନଥିଲେ ସବୁ, ମୁଁ ତ ଜାଣିନଥିଲି ସବୁ ଉଠେଇ ନାହାନ୍ତି ବୋଲି। ଏବେ ଖବର ପାଇଲି। ପୁଣି ତାଙ୍କୁ ପଚାରିଥିଲି, ତା ବାପାକୁ ପଚାରିଲି, ତା ବାପା କହିଲା ହଁ ମୁଁ ବନ୍ଧୁ ଲୋକ କହିଛି, ଘର ଲୋକ କହିଛି, ଏବେ ଆସିକରି ମୋ ଡେଡ଼୍ ବଡ଼ି ଉଠେଇ ନେବି। ମୁଁ କହିଲି ତୁମେ ଇମିଡ଼ିଏଟ୍ ଉଠାଅ ନହେଲେ।
ସେ କହୁଛନ୍ତି ପଣ ମାଗିଛନ୍ତି, ପାଖାପାଖି 20,000 ଟଙ୍କାର ସେ ପଣର ଦାମ ହେବ। କେମିତି କିସ ସେମାନେ ଦେବେ? ସେମାନେ ତ ମନା କରୁଛନ୍ତି ଆମେ ଦେଇପାରିବାନି।
ତ ସେଇ ଜିନିଷଟା ଆଜ୍ଞା ମୁଁ ଉଭୟ ପକ୍ଷକୁ ପଚାରି ବୁଝି ତାଙ୍କ ଭିତରେ କ'ଣ ସମସ୍ୟା ଅଛି ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବି।
ତେବେ ସୂଚନା ପାଇ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଉଭୟ ପକ୍ଷଙ୍କୁ ଡାକି ମୀମାଂସା ପାଇଁ ଚେଷ୍ଟା କରିବା ସହ ଏଡିସନାଲ ଏସ୍ପି ଅଭିମନ୍ୟୁ ନାୟକଙ୍କ ଉପସ୍ଥିତିରେ କାନ୍ଦ୍ରା ସରେନଙ୍କ ପରିବାର ପକ୍ଷରୁ ଆଗାମୀ 3 ମାସ ମଧ୍ୟରେ ପଣ ପ୍ରଦାନ କରିବା ପାଇଁ ପାର୍ବତୀ ସରେନଙ୍କ ପରିବାରକୁ ଏକ ଲିଖିତ ପ୍ରତିଶ୍ରୁତି ଦେବା ପରେ ଘଟଣାର ସମାଧାନ ହୋଇଥିଲା।
ଘଟଣା ମାନେ ଏଇ କାନ୍ଦ୍ରା ସରେନ 10 ବର୍ଷ ତଳେ ବାହା ହେଇଥିଲା ଭଲ ପାଇକି ଆମର ପଳାଶୁଣୀ ଗାଁର ପାର୍ବତୀକୁ। ତାର ପିଲା ଦୁଇଟା, ତା ସ୍ତ୍ରୀକୁ ଜଣ୍ଡିସ୍ ହେଇଥିଲା, ସେ 14 ତାରିଖ ଏକ୍ସପାୟାର କରିଗଲା। ତାପରେ ଯେହେତୁ ଭଲ ପାଇକି ବାହା ହେଇଥିଲା, ଇଏ ଯେତେବେଳେ ଶ୍ୱଶୁରରୁ ଖବର ଦେଲା ଏମିତି ଝିଅଟା ମରିଯାଇଛି, ସେମାନେ କହିଲେ ତୁ ତ ଭଲ ପାଇ ବାହା ହେଇଛୁ, ଆମ ଜାତି ପ୍ରଥା ଅନୁସାରେ ତୁ ପଣ ତ ଦେଇନୁ, ପଣ ମାନେ ବାହାରିଲା ବେଳେ ଦିଅନ୍ତି ପୁଅ ଘର ପଣ, ତେଣୁ ତୁ ସେଇଟା ପଣ ଦେଇସାର ଆମେ ଯିବା। ତେଣୁ ତାପରେ ତାଙ୍କର ଗତକାଲି ବି ଆଲୋଚନା ହେଇଛି। ତାପରେ ଏବେ ତାର ଶଳା ଆସିକି ପହଞ୍ଚି ଯାଇଛି, ତା ଶ୍ୱଶୁର ତାଙ୍କର ଗାଁ ଲୋକ ନେଇ ଆସିଛୁ, ତାପରେ ଡିସ୍ପୋଜ ହେବ।
ତେବେ ୟାକୁ ନେଇକି କେଉଁ ପ୍ରକାର ପଦକ୍ଷେପ ଆପଣମାନେ ନେବେ?
ପଦକ୍ଷେପ ଯଦି ତାର ଶ୍ୱଶୁରର ଲୋକ ରିପୋର୍ଟ ଦିଅନ୍ତି, ଆମେ ଆମର ଆଇନ ଅନୁସାରେ ଇଏ କରିବୁ।
ତେବେ ରିପୋର୍ଟ ନଦେଲେ ଆପଣ କିଛି ଆକ୍ସନ୍ ନେବେନି?
ସେଇଟା ଦେଖିବା, ତାର ଶ୍ୱଶୁର ଲୋକ ଆସିକି ପହଞ୍ଚନ୍ତୁ, ତାପରେ କ'ଣ ହେବ ଦେଖିବା।
ମାନେ ବର୍ତ୍ତମାନ ବି ସାର୍ ଆପଣ ଭାବୁଛନ୍ତି ଯେଉଁ ଆଦିବାସୀ।
ହଁ, ତାର ହଜବେଣ୍ଡ ତ କହୁଛୁ ଜଣ୍ଡିସ୍ ହେଇଥିଲା, ମୁଁ ଟ୍ରିଟମେଣ୍ଟ କରୁଥିଲି। ତା ଶଳା ପଚାରୁଥିଲି, ସେ କହିଲା ହଁ ରୋଗରେ ମରିଥିଲା। ତେଣୁ ତାର ବାପ ଲୋକ ଆସନ୍ତୁ, ଆସିଲା ପରେ ଯାହା ଡିସିସନ୍ ତାର ନେବେ, ତାପରେ ଆମେ ନେକ୍ସଟ ଇଏ କରିବୁ ଆଉ।
ପରେ ପୁଲିସ ପ୍ରଶାସନ ପକ୍ଷରୁ ପାର୍ବତୀଙ୍କ ଶବକୁ ବ୍ୟବଚ୍ଛେଦ ପାଇଁ ପିଆର୍ଏମ୍ ମେଡିକାଲ କଲେଜକୁ ପଠାଯାଇଛି। ମୟୁରଭଞ୍ଜ ଜିଲ୍ଲାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।